ସୂର୍ଯ୍ୟଙ୍କୁ ଏମିତି ଜଳ ଚଢ଼ାଉଛନ୍ତି, ହୋଇଯାଆନ୍ତୁ ସାବଧାନ, ନହେଲେ ହୋଇଯିବେ କାଙ୍ଗାଳ। ଜାଣନ୍ତୁ ସୂର୍ଯ୍ୟଙ୍କୁ ଜଳ ଚଢାଇବାର ସଠିକ ବିଧି। ନମସ୍କାର ବନ୍ଧୁଗଣ, ହିନ୍ଦୁ ଧର୍ମ ଅନୁସାରେ ମଣିଷକୁ ନିତ୍ୟ ସୂର୍ଯ୍ୟଙ୍କୁ ଜଳ ଦେବା ନିହାତି ଆବଶ୍ୟକ। ସୂର୍ଯ୍ୟ ନାରାୟଣଙ୍କୁ ଜଳ ଦେଉଥିବା ବ୍ୟକ୍ତିକୁ ଜୀବନରେ କେବେ ଦରିଦ୍ରତାର ସୁଖ ଦେଖିବାକୁ ପଡ଼ିନଥାଏ। ସୂର୍ଯ୍ୟ ସମ୍ପୂର୍ଣ୍ଣ ସୃଷ୍ଟିକୁ ଆଲୋକ ପ୍ରଦାନ କରିଥାନ୍ତି। ତାହା ସହ ସୂର୍ଯ୍ୟଙ୍କର ଆଲୋକ ପ୍ରକାଶ ଦ୍ୱାରା ହିଁ ବୃକ୍ଷମାନେ ସବୁ ଅନ୍ନ ନିର୍ମାଣ କରିଥାନ୍ତି। ସୂର୍ଯ୍ୟ ସମସ୍ତ ଗ୍ରହମାନଙ୍କର ସ୍ୱାମୀ ଅଟନ୍ତି। କେବଳ ସୂର୍ଯ୍ୟଙ୍କୁ ହିଁ ପୂଜା ଉପାସନା କରିବା ଦ୍ୱାରା ମଣିଷ ସମସ୍ତ ରୋଗରୁ ମୁକ୍ତି ହେବା ସହ ଦୀର୍ଘାୟୁ ହୋଇଯାଇଥାଏ। ସେହିପରି ସୂର୍ଯ୍ୟଙ୍କର ଉପାସନା କରୁଥିବା ବ୍ୟକ୍ତିମାନେ ସନ୍ତାନହୀନ ଥିଲେ ଭଗବାନ ସୂର୍ଯ୍ୟଙ୍କର ଆଶୀର୍ବାଦରୁ ସନ୍ତାନ ପ୍ରାପ୍ତ କରିଥାନ୍ତି। ଧନହୀନ ବ୍ୟକ୍ତି ଧନ ପ୍ରାପ୍ତ କରିଥାନ୍ତି। ରୋଗୀ ରୋଗରୁ ମୁକ୍ତ ହୋଇଯାଇଥାଏ। ତାହାଛଡ଼ା ଶରୀରରେ ସୁନ୍ଦରତା ମଧ୍ୟ ବଢ଼ିଥାଏ। ଏହା ସହ ଦୁର୍ବଳକୁ ବଳ ଓ ବିଦ୍ୟାହୀନକୁ ବିଦ୍ୟା ପ୍ରାପ୍ତ ହୋଇଥାଏ। ଏଣୁ ସମସ୍ତ ମନୁଷ୍ୟଙ୍କୁ ନିଜ ଜୀବନରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଉଚିତ। ଏହା ବ୍ୟତୀତ ଯେଉଁ ବ୍ୟକ୍ତି ସୂର୍ଯ୍ୟ ନାରାୟଣଙ୍କୁ ପ୍ରତିଦିନ ଜଳ ଅର୍ଘ୍ୟ ଦେଉଥାଏ, ସେହି ବ୍ୟକ୍ତିର ଘରେ ସବୁବେଳେ ମାତା ଲକ୍ଷ୍ମୀଙ୍କର ଅପାର କୃପା ଲାଗି ରହିଥାଏ। କିନ୍ତୁ ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ସୂର୍ଯ୍ୟଙ୍କୁ ଜଳ ଦେବା ସମୟରେ କିଛି ବିଶେଷ ଜିନିଷ ପ୍ରତି ଧ୍ୟାନ ଦେବା ପ୍ରତି ଆବଶ୍ୟକ ହୋଇଥାଏ। ନହେଲେ ମଣିଷ ସେହି ଭୁଲର କାରଣରୁ ଅନେକ ଦୁଃଖ କଷ୍ଟ ଭୋଗ କରିବାକୁ ପଡ଼ିଥାଏ। ସୂର୍ଯ୍ୟଙ୍କୁ ଜଳ ଦେବା ସମୟରେ ମୁହଁ ସବୁବେଳେ ପୂର୍ବ ଦିଗ ହୋଇ ରହିବା ଆବଶ୍ୟକ। ଏହା ସହ ଯେତେବେଳେ ସୂର୍ଯ୍ୟ ଲାଲ ବର୍ଣ୍ଣର ଥାନ୍ତି, ସେହି ସମୟରେ ସୂର୍ଯ୍ୟଙ୍କୁ ଜଳ ଦେବା ପାଇଁ ଶାସ୍ତ୍ରରେ ସର୍ବୋତ୍ତମ ସମୟ ବୋଲି କୁହାଯାଇଛି। ଏହାଛଡ଼ା ବନ୍ଧୁଗଣ, ସୂର୍ଯ୍ୟଙ୍କୁ ଜଳ ଦେବା ସମୟରେ ଧ୍ୟାନ ଦେବା ଉଚିତ କି ଯେପରି ଦେଉଥିବା ଜଳର ପାଦରେ ଲାଗେ, ତେବେ ଏହାଦ୍ୱାରା ଅନେକ ପାପ ଲାଗିଥାଏ। ସବୁବେଳେ ସ୍ନାନ ସାରି ହିଁ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବା ଉଚିତ। ଶାସ୍ତ୍ରରେ କହିଛି କି ସୂର୍ଯ୍ୟଙ୍କର ପ୍ରିୟ ଧାତୁ ହେଉଛି ତମ୍ବା। ତେଣୁ ସୂର୍ଯ୍ୟଙ୍କୁ ସବୁବେଳେ ତମ୍ବା ପାତ୍ରରେ ହିଁ ଜଳ ଦେବା ଉଚିତ। ସୂର୍ଯ୍ୟଙ୍କୁ କେବେ ମଧ୍ୟ ଲୁହା, ଷ୍ଟିଲ କିମ୍ବା କାଠ ଆଦି ପାତ୍ରରେ ଜଳ ଦେବା ଠିକ୍ ହୋଇନଥାଏ। ସୂର୍ଯ୍ୟଙ୍କୁ ଜଳ ଦେବା ସମୟରେ ଭଗବାନ ସୂର୍ଯ୍ୟଙ୍କର ଏହି ମନ୍ତ୍ରଟି ଉଚ୍ଚାରଣ କରି ଜଳ ଦେବା ସର୍ବୋତ୍ତମ ହୋଇଥାଏ। ଏହିପରି ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ କହିଛନ୍ତି। ମନ୍ତ୍ରଟି ହେଉଛି ଓଁ ଖଖଲୟଂ ନମଃ। ସୂର୍ଯ୍ୟଙ୍କୁ ଦେଉଥିବା ଜଳରେ ସିନ୍ଦୁର, ହଳଦୀ, ଚାଉଳ, ରାଶି, ଗୁଡ଼, ଗଙ୍ଗାଜଳ, ରକ୍ତଚନ୍ଦନ, ତୁଳସୀ ପତ୍ର, ଦୁବଘାସ ଓ ଲାଲ କିମ୍ବା ହଳଦିଆ ରଙ୍ଗର ପୁଷ୍ପ ଦେଇ ଜଳ ଦେବା ଦ୍ୱାରା ଘରେ ସୁଖ ଓ ଶାନ୍ତି ସ୍ଥାୟୀ ରୂପରେ ରହିବା ଲାଗେ ଓ ଜୀବନ ସୁନ୍ଦରରୁ ଅତି ସୁନ୍ଦରମୟ ହୋଇଯାଏ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।